ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ରେଡି ରୁଟା ହେଇକିନା ବାହାରକେ ପୁରା ବାହାରି ଗଲେନ ଯିବାର ଲାଗି। କାହିଁ ଯାଉଛେ କାଣା ସବୁ କିଛି ଭିଡ଼ିଓ ଦେଖିଲେ ଜାଣିପାରବେ। ଆଉ ଦେଖୁନ୍ ଏଟା ଶ୍ୱେତା।
ସବୁଦିନ ପଲେଇ ଆଉଛି।
ଶ୍ୱେତା ବି ଆସିଲାନ ବୋଲେ ଯାଉଛୁ ଏଇଟା ଦୁଇ ଜଣ। ଏତେ ଖରା ହଉଛେ ଯେ ନି କହୁନ୍। ମମି ଏଟା କହୁଛନ୍ ଜଲ୍ଦି ଜରେ, କେତେ ଖରା ହଉଛେ କହିକିନା। ବାକି ଆମର ତ ଘାଏ ଘାଏ ବନ୍ତି ନି ବନେ, ଜାନିଥିବେ ଟୁକେଲ ମାନଙ୍କର କିଛି ନା କିଛି ଲାଗି ହିଁ ରହିଥିସି। ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍ ଭ୍ଲଗ୍କେ, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ କଥା ହଉଛେ।
ଆଉ ଇଟା ଆମେ ଦୁଇଟା ନା ବାହାରି ଗଲୁ ଆମର୍ ଘରୁ। ଶ୍ୱେତା ନା ତାଙ୍କର୍ ଘରୁ ଖାଲି ଆମର୍ ଘର ତକର୍ ଗାଡ଼ି ଚଲେଇକିନା ଆଏସି ଆଉ ତାପରେ ଫେର୍ ଗାଡ଼ିକେ ଧରେଇ ଦେସି ତୁଇ ଚଲା କହିକିନା। ବେଲେ ଖରା ତରାରେ ଦୁଇ ଜଣ ଯାଉଛୁ ଏଇଟା ମୁଭି ଦେଖବାର୍ ଲାଗି। ଆକ୍ଚୁଆଲି ଭୁଲ ଭୁଲେୟା 2କେ ନା ବହୁତ ଦିନ ଆମେ ଟାକିଥିଲୁ। ଆଉ 3 ବଜେର ଶୋରେ ଗଲେ ନ ଠିକ୍ ହେ, 6 ବଜେର ଶୋରେ ଗଲେ ଫେର୍ ଆସୁନ୍ ଆସୁନ୍ ଲେଟ୍ ହେଇଯିବା। ତ ଏଇଟା ଆମେ ପହଞ୍ଚିଗଲୁ ଆମର ସୁନ୍ଦରଗଡ଼ର EOS movie hall. ଆଉ ଆଜି ଆମେ ନା ବିଲକୁଲ ବି ନି ଭାବିଥିଲୁ କି ଶନିବାର ଦିନ ଏତ୍କି ଭିଡ଼ ରହିବେ କହିକିନା। ଆମେ ଭାବୁଥିଲୁ କି ବୋଧେ ସଣ୍ଡେ ଦିନ ବେଶୀ ଭିଡ଼ ରହିବେ, ହେଥିର୍ଲାଗି ଆମେ ସଟରଡେ ଦିନ ପଲାଲୁ ଦେଖିକା ଯେ ମୁଭି ବି ତ ଫ୍ରାଇଡେ ହିଁ ରିଲିଜ୍ ହେଇଛେ। ବାକି ନା ଶନିବାର ଦିନ ବି ଏତ୍କି ଭିଡ଼ ଥିଲେ, ମାନେ ଗୁଟେ ବି ସିଟ୍ ଖାଲି ନି ଥିଲା ବସବାର୍ ଲାଗି। ଆମେ ଯେହେତୁ ଆଗେନୁ ଫୋନ୍ କରିକିନା ଶ୍ୱେତା କହିଦେଇଥିଲା କି ଟିକେଟ୍ ରଖିଦେଇଥିବ କହିକିନା, ତ ହେଥିର୍ଲାଗି ଟିକେଟ୍ଟା ମିଲିଗଲା, ନାଇଁ ତ ଇନୁ ଫେର୍ ରିଟର୍ନ ଘୁଚିକିନା ଘରକେ ନ ଯାଇଥିତୁ। ଆଉ ସରିଗଲା ମୁଭି, ବହୁତ ହି ମସ୍ତ ଲାଗଲା ମୁଭିଟା। କମେଡି ବି ଥିଲା ଆଉ ଟିକେ ଟିକେ ଭୂତ ସିନ୍ ମାନ ବି ଥିଲା। ବାକି ନା ବହୁତ ହି ମଜା ଲାଗଲା। ଆଉ କାର୍ତ୍ତିକ ଆର୍ୟନ ଯେନ୍ ମୁଭିରେ ଥିବା ହେ ମୁଭି ତ ମଜା ହିଁ ମଜା ଲାଗ୍ବା। ତାର ଆକ୍ଟିଂ ତ ବହୁତ ମସ୍ତ ଲାଗ୍ସି। ତ ମୁଇଁ ବି ଆପଣମାନକେ ସଜେଷ୍ଟ କରବି, ଯେନ୍ମାନେ ବି ନୁହେଁ ଦେଖନ୍ ଯାଇକିନା ଦେଖୁନ୍, ପୁରା ହସି ହସି ପାଗଲ ହେଇଯିବେ। ମାନେ ନେହେତ ତ ମୁଇଁ ଏନ୍ତା ମୁଭି କେବେ ବି ହଲ୍ରେ ନି ଦେଖି, ବାକି ଆଜି ମତେ ବହୁତ କମେଡି ଲାଗୁଥିଲା।
ଏବେ ମୁଭି ଦେଖି ଦୁଖାକିନା ଘରକେ ପଲେଇ ଆଇଲୁ। ନି କହୁନ ଯେନ୍ ପବନ ଯେ ଲାଗୁଥିଲା ପୁରା ପବନ ଆମକେ ପୁରା ଉଡ଼େଇ ନେଇଯିବା ବାଗିର୍। ଏତ୍କି ପୁରା ପବନ ହଉଥିଲା, ମୁଁ ତ ଗାଡ଼ି ବି ବାଲାନ୍ସ କରିକିନା ଚଲେଇ ନି ପାରୁଥିଲା। ଇ ମହାରାଣୀ ତ ଗାଡ଼ି ଚଲାନ୍ନି, ସବୁଟା ମତେ ଦେଇ ଦେସନ୍। ବେଲେ ପୁରା ବହୁତ କଷ୍ଟେ ପୁରା ଆସିଛୁଁ ଘରକେ। ବର୍ଷା ହେବା ଲେଖେ ଲାଗୁଛେ ପୁରା ବହୁତ ଜୋରସେ। ଦେଖୁଁ କାଣା ହଉଛେ କି ସବୁଦିନ ଲାଗି ଫେର୍ ହେନ୍ତା ପବନ ହେଇକିନା ଫେର୍ ଫୁସେଇ ଯିବା ଯେ। ତ ଇ ଆମର୍ ଘରେ ଟିକେ ରହିଯାଇଛେ, ଅଧା ଘଣ୍ଟା କେତେ ରହେବା ଆଉ ଘରକେ ଯିବା ସେତା। ବେଲେ ଆମେ ଟିକେ କଥାବାର୍ତ୍ତା ହେସୁଁ, ତାର ଟିକେ ଚର୍ଚ୍ଚା ବର୍ଚ୍ଚା କରସି ମୁଇଁ ମେହମାନଗିରି। ତ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ ଭେଟ ହଉଛେ।
ଆଉ ଏଇଟା ଦେଖୁନ୍ ଆମର କ୍ୟୁଟ୍ ସାୟାନ୍ସ କେ କେତେ ସୁନ୍ଦର ଯାଇଛେ। ଆଜି ଫେର ଗୋଟେ ନ୍ୟୁ ପାର୍କ କେ ଯାଇଛେ ଖେଲି କାଜେ। ତ ମୁଇଁ ନା ନାନୀ କେ କହିଥିଲି କି ତାକେ ଯେନକେ ବି ନେବୁ ତ ମତେ ଭିଡିଓ କରିକିନା ପଠାବୁ। ବହୁତ ହି କ୍ୟୁଟ୍ ଲାଗୁଥିଲା, ସେ ବି ବହୁତ ଖୁଶ।
ଏ ଜୋର ସେ नहीं, ବେଶୀ ଜୋର ସେ नहीं।
आराम से बस, आराम से। नहीं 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 नहीं, पागल नहीं।
ସୋମା।
ଏ ବାବୁ।
କି ବୋଲେ ଠିକ ସେ ବସି ନାଇଁ ଥାଏ, ଆଗଡ଼ାରେ ହେଇଯାଇଥିଲା ନା, ଏଇ ଜାଗା ପେନ୍ ହେବା ନା ଏଇ ଜାଗା।
ତ ଦେଖିଲେ ଆପଣମାନେ ସାୟାନ୍ସ କେତେ ପୁରା ଏକ୍ସାଇଟେଡ୍ ହେଇଛେ ଆଉ କେତେ ଖୁସିରେ ପୁରା ଖେଲୁଛେ। ତ ଯେନ୍ତା କି ଆପଣମାନେ ସମସ୍ତେ ଜାନି ସାରିଲେନ କି ଆଜି ମୋନା ମାଇର ବର୍ଥଡେ ଆଏ। ତ ସମସ୍ତେ ତାଙ୍କେ ବହୁତ ସାରା ୱିଶେସ୍ ବି କରିଛନ୍, ବହୁତ ସାରା ବ୍ଲେସିଂସ୍ ବି ଦେଇଛନ୍ ତାଙ୍କର ଚ୍ୟାନେଲରେ। ମୋର୍ ଚ୍ୟାନେଲରେ ବି ମୋର୍ ଯେତ୍କି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ତାଙ୍କେ ୱିଶ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆଜି ତାଙ୍କର ଛୋଟେ ସେଲିବ୍ରେସନ କରିଛନ୍ ଘରେ, ଯେନ୍ଟା କି ଆପଣମାନଙ୍କର ସାଙ୍ଗେ ସେୟାର କରବି, ତାପରେ ଯାଇକିନା ଭିଡ଼ିଓକେ ଏଣ୍ଡ କର୍ମା। ତ ଚାଲୁନ୍ ଦେଖମା ମାଇର ବର୍ଥଡେ ସେଲିବ୍ରେସନ ଆଉ ମାଇକେ ବହୁତ ସାରା ଭଲ ପାଇବାର। Thank you so much ମାଇ। ମତେ କେବେ ବି ନା ମାନେ ଫିଲ୍ ନି ହୁଏ କି ସେ ମୋର୍ ମାଇ ଆନ୍। ମୁଇଁ କିଛି ବି କଥା ତାଙ୍କର ସାଙ୍ଗେ ସେୟାର କରିପାରସି ଏଜ୍ ଏ ଫ୍ରେଣ୍ଡ। ଆଉ ସେ ବହୁତ ଭଲସେ ସବୁ କଥା ବୁଝସନ୍ ଆଉ ସେ ଯେନ୍ ହିସାବରେ ସବୁ ସିଚୁଏସନ୍କେ ହ୍ୟାଣ୍ଡେଲ୍ କରସନ୍, ମତେ ସେଟା ବହୁତ ହି ଭଲ ଲାଗ୍ସି କି ମାନେ ଏନ୍ତା ହିଁ ହେବାର୍ କଥା। ସବୁ ଜିନିଷକେ ହସି ଖୁସି କିନା ରିପ୍ଲାଏ ବି ଦେସନ୍ ଆଉ ସବୁ ଜିନିଷକେ ହସି ଖୁସି କିନା ଏନ୍ଜୟ ବି କରସନ୍। ତ ହେଟା ହିଁ ସବୁଥିରୁ ବେଷ୍ଟ ଆଏ ଆଉ ହେନ୍ତା ହିଁ ସବୁଦିନ ରହିବ ମାଇ, କେବେ ବି ଚେଞ୍ଜ ନି ହେବ। ତ ଚାଲୁନ୍ ଦେଖମା ଏବେ ତାଙ୍କର ବର୍ଥଡେ ସେଲିବ୍ରେସନ୍। ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲରେ ନୂଆ ଆସିଛନ୍, ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି କ୍ଲିକ୍ କରିବେ ଯେ ଯେତ୍କି ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ଆଜି ରହୁଛେଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ।